ହାରିବା ପରେ ମଧ୍ୟ ଭାରତ ଖେଳିବ ଏସିଆ କପ୍ ଫାଇନାଲ ମ୍ୟାଚ୍। ଏପରି ହେଲେ ଫାଇନାଲରେ ପହଞ୍ଚି ପାରିବ ଟିମ୍ ଇଣ୍ଡିଆ। ଏସିଆ କପ୍ର ସୁପର ଫୋରରେ ଭାରତ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ଠାରୁ ହାରିଥିଲା, ଯାହାଫଳରେ ଭାରତକୁ ଏସିଆ କପ୍ ଫାଇନାଲରେ ପହଞ୍ଚିବା ଚ୍ୟାଲେଞ୍ଜିଂ ଥିଲା। ପାକିସ୍ତାନ ଠାରୁ ହାରିବା ପରେ ଭାରତ ଯଦି ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଜୟ କରିପାରିଥାନ୍ତା, ତେବେ ଫାଇନାଲରେ ପହଞ୍ଚି ପାରିଥାନ୍ତା। କିନ୍ତୁ ମଙ୍ଗଳବାର ପୁଣି ଥରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ନିଜର ଦ୍ୱିତୀୟ ମ୍ୟାଚ୍ ହାରିଛି, ଯାହାଫଳରେ ଏସିଆ କପ୍ ଫାଇନାଲରେ ପହଞ୍ଚିବା ଅସମ୍ଭବ ପରି ମନେ ହେଉଛି। ତଥାପି ଏବେ ମଧ୍ୟ ଭାରତ ଖେଳିପାରେ ଏସିଆ କପ୍ ଫାଇନାଲ ମ୍ୟାଚ୍। ଯଦି ଏପରି ହୁଏ, ତେବେ ଭାରତ ଏସିଆ କପ୍ ଫାଇନାଲରେ ପହଞ୍ଚି ପାରିବ। ସେପ୍ଟେମ୍ବର 7 ତାରିଖରେ ଥିବା ଆଫଗାନିସ୍ତାନ ଏବଂ ପାକିସ୍ତାନ ମ୍ୟାଚ୍ରେ ଯଦି ଆଫଗାନିସ୍ତାନ ପାକିସ୍ତାନକୁ ହରାଇଦେବ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ବିଜୟ ଲାଭ କରିବ ଏବଂ ସେହିପରି ସେପ୍ଟେମ୍ବର 9 ତାରିଖରେ ଥିବା ଶ୍ରୀଲଙ୍କା ଏବଂ ପାକିସ୍ତାନ ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ଦିଏ, ତେବେ ଭାରତ ଫାଇନାଲରେ ପହଞ୍ଚି ପାରିବ। ଏଥିସହିତ ଭାରତକୁ ହାଇ ନେଟ୍ ରନ୍ ରେଟ୍ ସହିତ ନିଜର ମ୍ୟାଚ୍କୁ ବିଜୟ କରିବାକୁ ପଡ଼ିବ, ତେବେ ଯାଇ ଭାରତ ଫାଇନାଲରେ ପହଞ୍ଚି ପାରିବ। ଏସିଆ କପ୍ 2022ର ଫାଇନାଲ ମ୍ୟାଚ୍ରେ ଭାରତ ପ୍ରବେଶ କରିପାରିବ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।